Hello friends, good morning. I hope ସମସ୍ତେ ଭଲ ହିଁ ଥିବେ। ମୁଁ ଆପଣମାନଙ୍କ ପ୍ରିୟ ଅଭିଜିତ ମିଶ୍ର ଆପଣମାନଙ୍କ ପାଖରେ ପୁଣି ଆସିଛି ଗୋଟେ ନୂଆ ବାଲା ଡିସ୍କସନ୍ କରିବା ପାଇଁ। ଆଜି ମୁଁ ଅଛି ମୋର ନେଟିଭ୍ ଡିଷ୍ଟ୍ରିକ୍ଟ ଯାଜପୁରରେ। ବାଦ ମୁଁ ବର୍ତ୍ତମାନ ଯାଜପୁର ରୋଡ଼ରେ ଅଛି, ଯେଉଁଟାକି ମୋର one of the childhood times ଥିଲା। ଏଇଠି ଯାଜପୁର ରୋଡ଼ରେ ବହୁତ ଗୁଡ଼ା ମଜା ମସ୍ତି ବହୁତ କରାହେଇଥିଲା। ଆରାଉଣ୍ଡ ସ୍କୁଲିଂ ବି ଏଇଠି ମୋର କିଛି ଷ୍ଟାର୍ଟିଂ ହେଇଥିଲା। ଯେଉଁମାନେ ଜାଣିଥିବେ ମୋ ସ୍କୁଲିଂ ବିଷୟରେ, ସେମାନଙ୍କୁ କିଛି ଆଇଡ଼ିଆସ୍ ଥିବ ବୋଧେ। ଆମେ ତାପରେ କେବେ ଗୋଟେ ପରେ ଗୋଟେ ବଡ଼ ବାଲା ଡିସ୍କସନ୍ କରିବା। ବର୍ତ୍ତମାନ ବହୁତ ଦିନ ପରେ ଗୋଟେ ବଢ଼ିଆ ବାଲା ଥଣ୍ଡା ଥଣ୍ଡା ପବନ, ଛାତ ଉପରେ ବୁଲିକି ନେଚର୍କୁ ଟିକେ ଏନ୍ଜୟ କରିବା ର ମୌକାଟା ବହୁତ ଦିନ ପରେ ମୋତେ ମିଳିଛି। ତ ମୁଁ ମୋ ମାମୁଁଙ୍କ ଘରେ ଅଛି। ଆଉ ସୋ that ସକାଳୁ ସକାଳୁ ଟିକେ ଶୋଇ ଉଠି ଛାତ ଉପରକୁ ଟିକେ ପଳେଇ ଆସିଲେ। ଛାତ ଉପରକୁ ଆସିଲା ପରେ ଟିକେ ଦେଖିବା କ'ଣ କେମିତି ନଜରିଆ ଅଛି ଏପଟେ। ଯାଜପୁର ରୋଡ଼ ବହୁତ ହି ଡେଭଲପ୍ ହେଇଗଲାଣି। ଆଉ କି ସମସ୍ତେ ଜାଣିଥିବ କି ଏଇଟା ଷ୍ଟିଲ୍ ସିଟି ହେବାକୁ ଯାଉଛି। ରାଉରକେଲା ପରେ ନେକ୍ସଟ ଏଟା ଯାଜପୁର ରୋଡ଼, କଳିଙ୍ଗ ନଗର ଆମର ଷ୍ଟିଲ୍ ସିଟି ହେବାକୁ ଯାଉଛି। ତ ଏଟା ଜାଗାଟା ବହୁତ ହି ଡେଭଲପ୍ ହେଇଛି ଆଉ ବହୁତ ବଢ଼ିଆ ବି ଆସିବ, ମାନେ ଇନ୍ ଫ୍ୟୁଚର୍ ଏଠି ଅଛି। ବଟ୍ ଏ ଜାଗାଟା ଏତେ ଖାସ୍ ଲାଗେନି, କାହିଁକିନା ଏଠିକାର ଟିକେ କ'ଣ କହିବାକୁ ଗଲେ ସିଟିର ଷ୍ଟାଇଲଟା ମୋତେ ଭଲ ଲାଗେନି। That Bai ଦ we, ଏମିତିରେ ମୁଁ ତ ଭୁବନେଶ୍ୱରରେ ସେଟଅପ୍ ହେଇଯାଏ, ଭୁବନେଶ୍ୱରରେ ସେଟିଂ ହେବା ପାଇଁ ହିଁ ଅଲମୋଷ୍ଟ ଭାବି ନେଇଛି। ସୋ that I Hope କି ମୋର ଭୁବନେଶ୍ୱର ଭଲ, ମୁଁ ଭଲ, ମୋର ଯିବା ନୋ ଇସ୍ୟୁଜ୍। ତାହେଲେ ଆଜି ଆମେ ଗୋଟେ ବସିକି ଟିକେ ସକାଳୁ ଗୋଟେ ଖଟିବାଲାର ଡିସ୍କସନ୍ କରିନେବା। ଥଣ୍ଡା ଥଣ୍ଡାର ଯେଉଁ ଏଇ ମର୍ଣ୍ଣିଂ ଥିବ, ସମସ୍ତେ କହୁଥିବେ ୟାର ଥଣ୍ଡା ଥଣ୍ଡା ମର୍ଣ୍ଣିଂ କହୁଛନ୍ତି, ଆଡ଼େ ଦେଖିଲା ବେଳକୁ କ'ଣ ମାନେ ସ୍ୟାଣ୍ଡୋ ଟି ସାର୍ଟରେ ବୁଲୁଛନ୍ତି। ମଧ୍ୟ ମୋତେ କିନ୍ତୁ ସକାଳୁ ନା ଟିକେ ଟିକେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ବଟ୍ ଭୁବନେଶ୍ୱରରେ ରହିଲା ବେଳେ ଏସବୁଟା ମିଳେନି, କାହିଁକିନା ଯେହେତୁ ଷ୍ଟେଇଂ ଇନ୍ ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟରେ ଏସବୁ ଜିନିଷ ଗୁଡ଼ା ମିଳେନି। ମାନେ ଆପାର୍ଟମେଣ୍ଟ ଉପରକୁ ଯିବାକୁ ହେବ, ସେ 8 ତାଲା ଉପରକୁ, 8 ଫ୍ଲୋର୍କୁ ଉଠିକି ଯାଅ ଆସ, ମସ୍ତି ବୁଲାବୁଲି କରିକି ସେ ହେଇପାରିବନି। ତ ତାହେଲେ ଏଠି ଯେହେତୁ ଆମର ପ୍ରାଇଭେଟ୍ ଘର ରହିଛି, ତ ପ୍ରାଇଭେଟ୍ ଘର ଯେହେତୁ ଅଛି, ଆମେ ଏଠି ଆରାମସେ ବୁଲିପାରିବା, ଦେଖିପାରିବା, ମଜା ମସ୍ତି ମୌଜ ଟିକେ କରିପାରିବା। ତ ବର୍ତ୍ତମାନ ଆମର ରହିଲା କି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଜି ଡିସ୍କସ୍ କରିବା କି ଟିକେ ଆମେ କିଛି ଗୋଟେ ମାନେ ଫ୍ୟୁଚର୍ର ପ୍ଲାନିଂ, ଯେଉଁଟାକି ଆଜିକା ଡେଟ୍ରେ ଆମେ ସମୟକୁ କିଭଳି ୟୁଟିଲାଇଜ୍ କରୁଛନ୍ତି, ସେ ସମୟର ୟୁଟିଲାଇଜ୍ ଉପରେ ହିଁ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ଆଜିକା ଡେଟ୍ରେ ମୁଁ ସମସ୍ତଙ୍କୁ ସବୁବେଳେ କୁହେ, ମୁଁ ବି ଆଗରୁ ମାନୁନଥିଲି, ବଟ୍ ବର୍ତ୍ତମାନ ଡେଟ୍ରେ ମାନୁଛି ଯେ କି ଆମେ ଯଦି ଟାଇମ୍କୁ ସେଇ ହିସାବରେ ୟୁଜ୍ କରୁଛନ୍ତି, ଆଜିକା ଡେଟ୍ରେ ଆମେ ଯଦି କଷ୍ଟ କରୁଛନ୍ତି, ଇନ୍ ଫ୍ୟୁଚର୍ ଆମେ 5 ଇୟର୍ସ ୟା 10 ଇୟର୍ସ ୟା 15 ଇୟର୍ସ ପରେ ହଉ, ସେତେବେଳକୁ ଟିକେ ଥଣ୍ଡା ଦିମାଗରେ ରହିପାରିବ। ଅଦରୱାଇଜ୍ ଆଜିକା ଡେଟ୍ରେ ଏବେ ବି ଦେଖ, ବହୁତ ଜଣ ଏଜେଡ଼ ଲୋକ ଅଛନ୍ତି, ମାନେ ତାଙ୍କର ଏଜ୍ ବି ହେଇଗଲାଣି ବହୁତ, ଫିର୍ ବି ସେମାନେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି। It's two ଟେରିବଲ୍, ଦେଖିଲେ ବହୁତ କଷ୍ଟ ଲାଗେ। ସେଇଟା ମୁଁ ସେଇଟା ହୋପ୍ କରେ କି ସେଇ ଟାଇମିଂଟା ମୋ ଲାଇଫ୍ରେ ନ ଆସୁ। ତ ଏଇ ହିସାବରେ ତ ଆମର ତ ଦେଖୁଛ ତ 2020ଟା ମାନେ କେତେ ଖରାପ ଖରାପରେ ଚାଲିଥିଲା। ବଟ୍ କିଛି ଜିନିଷ ମୋ ପାଇଁ ଭଲ ହେଇଛି। ବଟ୍ ଫାର୍ଷ୍ଟ ଜିନିଷ ଭଲ ହେଇଛି ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ୟୁଟ୍ୟୁବରେ ପହଞ୍ଚି ପାରିଲି। ଯେଉଁମାନେ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସିଙ୍ଗଲ୍ ରିକ୍ୱେଷ୍ଟ ରହୁଛି ଭାଇ, ସବସ୍କ୍ରିପସନ୍ଟା କରିନିଅ। ଏଇଟା କମ୍ପ୍ଲିଟଲି ଫ୍ରି ୟାର, ଟେନସନ୍ ନେବାର ଭାଇ। ସବସ୍କ୍ରିପସନ୍ ଭାଇ ଚାର୍ଜେସ୍ ଲାଗିବ କ'ଣ ହେବ, ସବସ୍କ୍ରିପସନ୍ଟା 100% ଫ୍ରି। ତାପରେ ଲାଇକ୍ ଗୋଟେ ବଟନ୍ ଅଛି, ଲାଇକ୍ଟା ଟିକେ ମାରିଦେବା। ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ଜାଣିଥିବେ ଗୋଟେ ଭାଇ ଲାଇକ୍ ବଟନ୍ ଗୋଟେ କ'ଣ ଅଛି। ସେ ଏମିତି ଗୋଟେ ଥମ୍ ବାଲା ବଟନ୍ ଆସେ, ଏମିତି ଦେଖା ହେଉଥିବ ମଝିରେ, ତ ସେଇଟାକୁ ଟିକେ କ୍ଲିକ୍ କରିନେବ। ଆଉ ଦେନ୍ ରହିଲା ନୋଟିଫିକେସନ୍, ତା ସାଇଡ଼୍କୁ ଅଛି, ତା ସାଇଡ଼୍କୁ ଆଉ ଗୋଟେ ଅଛି ଆମର କମେଣ୍ଟ ବକ୍ସ। କମେଣ୍ଟରେ ବି ଟିକେ ଟିକେ ଜଣା କ'ଣ କେମିତି ଅଛି। ଆଉ ଭାଇ ସବୁଠୁ ମୋତେ ଖତରନାକ ଲାଗେ, କିଛି ଲୋକ ଅଛନ୍ତି ଭାଇ ଯେଉଁମାନେ ଡିସଲାଇକ୍ ମାରନ୍ତି। ୟାର ତମମାନଙ୍କୁ ଭିଡ଼ିଓଟା ଡିସଲାଇକ୍ ମାରିବାରେ କ'ଣ ଫାଇଦା ମିଳେ, ମୁଁ ବି ବୁଝିପାରେ ନା। ଛାଡ଼, କିଛି ଜଣଙ୍କୁ ସେଥିରେ ଯଦି ଖୁସି ମିଳୁଛି, ଆଉ ଚାଲ ଏମିତି ଚାଲିଥିବ ଭାଇ, ଗୋଟେ ଖୁସି। ଆଉ ସେଥିରେ କ'ଣ ଅଛି ଭାଇ? ଯାହାକୁ ଯେଉଁଥିରେ ଖୁସି ମିଳୁଛି ସେଥିରେ କରିଚାଲିବେ, ଆମର ଏଥିରେ କ'ଣ କହିବାର ଅଛି? ବଟ୍ ଆମକୁ ଯେଉଁଟା ଭଲ ଲାଗୁଛି ଆମେ ବି ସେଇଟା କରିଚାଲିବା, ତାଙ୍କୁ ଯେଉଁଟା ଭଲ ଲାଗୁଛି ସେ ସେଇଟା କରିବେ, ଆଉ ଏଥିରେ କ'ଣ ଅଛି? 2020 ଡାଟା ଗୋଟେ ଭଲ ଜିନିଷ ହେଇଛି ବେଷ୍ଟ। ଏତେ ପ୍ୟାଣ୍ଡେମିକ୍ ଭିତରେ ବି ଯାହା ହଉ ଆମର ଅଭିଷେକର ବାଇକ୍ ବି ଆସିଗଲା। ଦେନ୍ ଆଉ ଏମିତି କିଛି ଜିନିଷ ହେଇଛି ଖରାପ ତ ମାନେ ତାର ଲିଷ୍ଟ ହିଁ ବାହାରକୁ ବାହାରୁ ପାରିବନି। ସେ 2020ରେ ଏତେ ଖରାପ ଗୁଡ଼ା ହେଇଛି। ବଟ୍ ଭଲର ଲିଷ୍ଟ ଦେଖିବାକୁ ଗଲେ that's within 10 yeah 11 ହେବ। ସେସବୁ ଜିନିଷ ଗୁଡ଼ା ରହିଛି ଭଲ ଖରାପ ମିଶିକି। କାରଣ କିଛି ବ୍ରହ୍ମପୁରିଆ ସବସ୍କ୍ରାଇବର ଭାଇମାନେ ଆଇଲେଣି, କହୁଛନ୍ତି ଭାଇ ତୁମେ ସବୁବେଳେ ଖାଲି ଏଇଟା ଭୁବନେଶ୍ୱରିଆ ଷ୍ଟାଇଲରେ କହିଲେ କିଣା ହେବ ରେ? ବୋଇଲେ ଭାଇ ମୁଁ ସେ କିରା ବିରାର ବୁଝିପାରେନି, କେତେବେଳେ ଅନୁଗୁଳିଆ ହେଇଯାଏ, କେତେବେଳେ ଆମର ସମ୍ବଲପୁରିଆ ହେଇଯାଏ, କେତେବେଳେ ବାଲେଶ୍ୱରିଆ ହେଇଯାଏ। କାରଣ ମୁଁ ଯେହେତୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ସହିତ ମିଶିଗଲିଣି, ତ ସେଥିଲାଗି ମୁଁ ଟିକେ କନଫ୍ୟୁଜ୍ଡ ହେଇଯାଏ କି କେଉଁ ଭାଷାଟା କାହାକୁ କୁହାଯାଏ।
ମନେ ହିଁ ରୁହେନି, କାହିଁକିନା ଆମେ ଭୁବନେଶ୍ୱରିଆ ହେଇଯାଇଛୁ ନା, ତ ଭୁବନେଶ୍ୱରିଆରୁ ଆଉ ତେଣୁ ଆମକୁ ଟିକେ ଏଇଟା ମନେ ରଖିକି କହିବାଟା that's two difficult ହେଇଯାଏ। କାହିଁକିନା ସକାଳେ ଯଦି ଦେଖା ହେଇଥିବ ଗୋଟେ ପିଲା ସହିତ, ସେ ଅନୁଗୁଳର ଥିବ ଭାଇ, ସନ୍ଧ୍ୟାବେଳକୁ ଆସିଲା ଗୋଟେ ବାଲେଶ୍ୱର ହେଇଥିବ। ଆରେ ସିଏ ଭାଇ, ମୁଁ ଖାଇବା ଗୁଡ଼ା ମନେ ରୁହେ, ବଟ୍ ଆନସିଏଣ୍ଟ ଗୁଡ଼ା, ଟକିଂ ଆନସିଏଣ୍ଟ ଗୁଡ଼ା ମୁଁ ନର୍ମାଲି ମନେ ରଖିପାରେନି। ଠିକ୍ ଅଛି, ଆସିଲା ପରେ ଏଠି ଅଛି ଆମ ପାଖରେ ହାପି। ହେଇ ହାପି। ଆଚ୍ଛା, ହାପି ଆମର ଏখানে କ'ଣ ଗୋଟେ ନୂଆ ଶିଖି ଯାଇଛି। କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କ'ଣ ଗୋଟେ କହୁଥିଲୁ? କ'ଣ ହାପି ସେଟା?
ହଁ।
ହୁଁ, କ'ଣ କରନ୍ତୁ କହିଦେଲୁ ଟିକେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କହୁନୁ। ହାପି ବସିକି ଏଇନେ ଆମର କାର୍ଟୁନ୍ ଦେଖା ଚାଲିଛି। ଗୋଟେ ଫୋନ୍ରେ ତାର କାର୍ଟୁନ୍ ଦେଖା ଚାଲିଛି। ଆମେମାନେ ଏଠି ବସିକି ମାନେ ତାର କାର୍ଟୁନ୍ ବନ୍ଦ ହେଲା। ଏ ଫୋନ୍ଟା ଧର, ଏ ଫୋନ୍ଟା ଧର, ଏମିତି ଧରିକି ରହ। ଆଚ୍ଛା, ଗୋଟେ ମୋ ଫୋନ୍ରେ କାର୍ଟୁନ୍ ଦେଖା ଚଲେଇଛି। ଆଚ୍ଛା, ଏଇଟା କେଉଁ କାର୍ଟୁନ୍ ଦେଖୁଛୁ କିରେ? ଏଇଟା କେଉଁ କାର୍ଟୁନ୍ ଦେଖୁଛୁ? ଛାଡ଼େ, କାର୍ଟୁନ୍ ଦେଖ। ଆମର ଏখানে କାର୍ଟୁନ୍ ଦେଖିକି ଦୁଇ ଜଣ ଯାକ ଆମେ ଏখানে କ'ଣ କରୁଛୁ ନା, ଏଠି ଶୋଇପଡ଼ୁଛୁ। ହେଲା, ଏଠି ହାପି, ଏସ୍, ଦେଖ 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 ହାପି। ଦୁଇ ଜଣ ଯାକ ଏখানে ଘୋଡ଼େଇ ଘୋଡ଼େଇ ହେଇ ଥଣ୍ଡା ଯୋଉ ରେଟ୍ର ଲାଗିଲାଣି। ଚାଲ ଶୋଇପଡ଼ିଆ। ଶୋଇ ଶୋଇକି ରହ, ଘୁରୁଛି। କାର୍ଟୁନଟା ଦେଖୁଥିବା ଆଉ କାର୍ଟୁନ୍ ଟିକେ ଦେଖୁଥିବା ଆଉ ଚକୋଲେଟ୍ ଖାଇବୁ? ଚକୋଲେଟ୍ ଖାଇବୁ? ହଁ ହଁ, ଚାଲ ଘୋଡ଼େଇ ଘୋଡ଼େଇ ହେଇକି ଶୋଇପଡ଼ିଆ। ଆଉ ଏଇଟା
ଦେଖ ମାମାଙ୍କ।
କିଏ ଦଉଛି? କାହା ନାଁ କହିବି? ମାଡ଼ୁଆଙ୍କ ଅବସ୍ଥା। ହେଇ, ତୁ ଶୋଇକି ରହ ଏମିତି। ଛାଡ଼, ଆଉ ଆମେ ଏଠି କାର୍ଟୁନ୍ ଦେଖିବା। ଚାଲ ଶୋଇପଡ଼ିଆ। ଭାଇ, କମଳଟା ଘୋଡ଼େଇ ଦେ, କମଳଟା ଘୋଡ଼େଇ ଦେ। ଓଇ,